9 ମାର୍ଚ୍ଚ 1980 ମସିହା, 9 ବର୍ଷର ଜଣେ ଝିଅ ସହ ଜୋର ଜବରଦସ୍ତି ଶାରୀରିକ ସମ୍ପର୍କ ରଖିବାକୁ ଚେଷ୍ଟା କରୁଥିବା ବେଳେ ଜଣେ ବ୍ୟକ୍ତିକୁ ଗିରଫ କରେ ପୋଲିସ। ପଚାରୁ ପଚାରୁ ଜଣାପଡ଼େ 350ରୁ ଉର୍ଦ୍ଧ୍ୱ ଯୁବତୀଙ୍କୁ ଜୋର ଜବରଦସ୍ତି କରି ଶାରୀରିକ ସମ୍ପର୍କ ରଖିବା ପରେ ସମସ୍ତଙ୍କୁ ହତ୍ୟା କରି ମାରିଦେଇଛି, ଆଉ ତାପରେ ସେମାନଙ୍କୁ ମାଟି ଖୋଳି ପୋତି ସାରିଛି। ଦିନକୁ ଦିନ ଝିଅ ଆଉ ଯୁବତୀମାନେ କୁଆଡ଼େ ଗାୟବ ହେଉଥିଲେ କେହି କିଛି ଜାଣିପାରୁନଥିଲେ। ହେଲେ ଏହି ବ୍ୟକ୍ତିର ମୁହଁରୁ ଏମିତି ସତ ଶୁଣି ସମସ୍ତଙ୍କର ହୋସ୍ ଉଡ଼ି ଯାଇଥିଲା, ପୁରା ବିଶ୍ୱ ଥରି ଯାଇଥିଲା। ଏମିତିକି ଏ ବ୍ୟକ୍ତିର ନାଁରେ ଏକାଧିକ ହତ୍ୟା କରିଥିବା ଅପରାଧୀ ଭାବେ ଗିନିଜ ୱାର୍ଲଡ ରେକର୍ଡରେ ମଧ୍ୟ ସାମିଲ ହୋଇଥିଲା। ଗିରଫ ପରେ ଅଭିଯୁକ୍ତ କହିଥିଲା ତା ଜୀବନରେ ଏମିତି ଗୋଟିଏ ଘଟଣା ଘଟିଯାଇଥିଲା, ଯାହାପରେ ସେ ଏତେ ନୃଶଂସ ପାଲଟି ଯାଇଥିଲା।
Esto lo acaba de decir a la persona que sumaba.
8 October 1948 ମସିହା, ଦକ୍ଷିଣ ଆମେରିକାର କଲମ୍ବିଆରେ ଜନ୍ମ ହୁଏ ପେଦ୍ରୋ ଆଲୋନ୍ସୋ ଲୋପେଜ୍। ପରିବାରରେ 13 ଭାଇ ଭଉଣୀ ଭିତରେ ପେଦ୍ରୋ ଲୋପେଜ୍ ଥିଲା 7 ନମ୍ବର ପୁଅ। ସେତେବେଳେ ଦେଶରେ ଶାନ୍ତି ଶୃଙ୍ଖଳା ପରିସ୍ଥିତି ପୁରା ଖରାପ ଥିଲା, ଆଉ ଏପଟେ ପେଦ୍ରୋର ପରିବାର ପୁରା ଗରିବ ଥିଲା। ପେଦ୍ରୋ ଜନ୍ମ ହେବାର 6 ମାସ ପୂର୍ବରୁ ତାର ବାପାକୁ କେହି ହତ୍ୟା କରି ମାରିଦେଇଥିଲା। ମା ଅନ୍ୟର ଘରେ କାମ କରୁଥିଲା, କିନ୍ତୁ ଦେହ ବ୍ୟବସାୟରେ ବି ଲିପ୍ତ ରହୁଥିଲା। ପେଦ୍ରୋ ଲୋପେଜ୍ ଛୁଆ ହୋଇଥିଲେ ବି ନିଜ ଆଖି ଆଗରେ ଦେଖୁଥିଲା କେମିତି ତା ମା ସବୁ କାମ କରୁଛି ଆଉ କେମିତି ଗ୍ରାହକ ସାଜି ଘରକୁ ଆସୁଛନ୍ତି ଲୋକେ। ସେ ଭିତରେ ଗାଳି ଗୁଲଜ, ମାରପିଟ ସବୁ କିଛି ଦେଖୁଥିଲା। କମ୍ ବୟସ, ଏସବୁ ପ୍ରତିବାଦ କରିବାକୁ ତା ପାଖରେ ସାହସ ନଥିଲା କି ଦେହରେ ଶକ୍ତି ନଥିଲା। ଆଉ ମାଠୁ ସବୁବେଳେ ଓଲଟା ଗାଳି ଆଉ ମାଡ଼ ଖାଉଥିଲା ପେଦ୍ରୋ। 1957 ମସିହା, ସେତେବେଳେ ପେଦ୍ରୋ ଲୋପେଜକୁ 8 ବର୍ଷ ହୋଇଥାଏ। ପେଦ୍ରୋକୁ ତା ମା ଘରୁ କାଢ଼ିଦିଏ ଆଉ କୁହେ, ତୁ କେବେ ବି ଏଇ ଘରକୁ ଆଉ ଫେରିବୁନି। ଘରୁ ବାହାରିଲା ପରେ ପେଦ୍ରୋ ଯାଇ ରାସ୍ତା କଡ଼ରେ ରୁହେ। କିଛି ବୃଦ୍ଧ ଲୋକ ପେଦ୍ରୋକୁ ଏମିତି ଅବସ୍ଥାରେ ଦେଖି ନିଜ ସହ ଘରକୁ ଡାକନ୍ତି ଆଉ କୁହନ୍ତି, ତୁ ଆସିଲେ ତୋର ରହିବା ଖାଇବା ବ୍ୟବସ୍ଥା ଆମେ କରିଦେବୁ। ପେଦ୍ରୋ ଭାବିଥିଲା ଯେ ତା ଜୀବନରେ ଏତେ ଶୀଘ୍ର ତାର ଭାଗ୍ୟ ବଦଳିବାକୁ ଯାଉଛି, ଆଉ ସେ ଖୁସି ହୋଇ ସେମାନଙ୍କ ସହ ଯିବା ପାଇଁ ରାଜି ହୋଇଯାଏ। କିନ୍ତୁ ଏପଟେ ଏହି ଲୋକମାନେ ପେଦ୍ରୋକୁ ନିଜ ଘରକୁ ନେବା ବଦଳରେ ତାକୁ ଗୋଟିଏ ନିଛାଟିଆ ପୁରାତନ ଭଙ୍ଗା ଘରକୁ ନେଇଯାଆନ୍ତି ଆଉ ସେଠି ତା ସହ ଦୁଷ୍କର୍ମ କରନ୍ତି ଆଉ ପୁଣି ରାସ୍ତାରେ ଆଣି ପେଦ୍ରୋକୁ ଫୋପାଡ଼ି ଦିଅନ୍ତି। ଏହାପରେ ପେଦ୍ରୋ ଅଜଣା ଲୋକଙ୍କୁ ଦେଖିଲେ ଡରେ ଆଉ ସେ ସହରର କୌଣସି ଛୋଟ ମୋଟ ଗଳିରେ ଶୋଇଯାଉଥିଲା। ରାତି ହେଲେ ଡଷ୍ଟବିନ୍ ଭିତରୁ କିଛି ଖାଦ୍ୟ ଖୋଜି ଖାଉଥିଲା। ଏହାପରେ ପେଦ୍ରୋ ନିଜ ସହର ଛାଡ଼ି ବୋଗୋଟା ଚାଲିଯାଏ। ବହୁଦିନ ସେଠାରେ ମଧ୍ୟ ଭିକ ମାଗି ଖାଉଥିବା ବେଳେ ଥରେ ଆମେରିକାର ସ୍ୱାମୀ ସ୍ତ୍ରୀ ରାସ୍ତାରେ ଯାଉଥିବା ବେଳେ ପେଦ୍ରୋକୁ ଦେଖିଦିଅନ୍ତି ଆଉ ତାର ଏଭଳି ଅବସ୍ଥା ଦେଖି ସେମାନଙ୍କ ମନରେ ଦୟା ଆସେ ଆଉ ସେମାନେ ତାକୁ ଖାଇବା ଓ ରହିବା ପାଇଁ ଜାଗା ଦେବେ ବୋଲି କୁହନ୍ତି। ପେଦ୍ରୋ ପାଖରେ ଆଉ କୌଣସି ବାଟ ନଥିଲା। ସେମାନଙ୍କ କଥାରେ ରାଜି ହୋଇଯାଏ ଆଉ ସେହି ସ୍ୱାମୀ ସ୍ତ୍ରୀଙ୍କ ସହିତ ଚାଲିଯାଏ। ପେଦ୍ରୋକୁ ନେଲା ପରେ ଗୋଟିଏ ସ୍କୁଲରେ ସେମାନେ ଜଏନ୍ କରିଦିଅନ୍ତି। 1963 ମସିହା, ଯେତେବେଳେ ପେଦ୍ରୋ 12 ବର୍ଷ ବୟସର ଥିଲା, ସେତେବେଳେ ତାକୁ ପାଠ ପଢ଼ାଉଥିବା ଜଣେ ଶିକ୍ଷକ ତା ସହିତ ଜବରଦସ୍ତି ଶାରୀରିକ ନିର୍ଯାତନା ଦିଅନ୍ତି, ଯାହାପରେ ପେଦ୍ରୋର ପୁଣି ସେହି ପୁରୁଣା ଡର ମନରେ ଜାଗି ଉଠେ ଆଉ ସେ ରାଗିଯାଏ, ଧୀରେ ଧୀରେ ହିଂସ୍ର ହେବାକୁ ଲାଗେ। ଆଉ ଏହାପରେ ପେଦ୍ରୋ ସ୍କୁଲରୁ କିଛି ଟଙ୍କା ଚୋରି କରି ସେଇଠୁ ଲୁଚି ଦୌଡ଼ି ଚାଲିଯାଏ ଆଉ ସେଇଠୁ ସିଧା ଯାଇ ନିଜ ସହର କଲମ୍ବିଆର ଭାନାନ୍ଦିଲାକୁ ଚାଲିଯାଏ। ଆଉ ଯାଇ ଦେଖେ ସେଠାରେ ଆଗ ପରି ଆଉ ଅଞ୍ଚଳ ଅଶାନ୍ତ ହୋଇ ରହିନାହିଁ, ସବୁକିଛି ଧୀରେ ଧୀରେ ଠିକ୍ ହୋଇଗଲାଣି। ନୂଆ ନୂଆ ଫ୍ୟାକ୍ଟ୍ରି ସବୁ ଗଢ଼ି ଉଠିଛି, ଲୋକମାନେ ସବୁ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି। ହେଲେ ପେଦ୍ରୋ ନା ଭଲ ପାଠ ପଢ଼ିଥିଲା ନା କୌଣସି କାମ ଜାଣିଥିଲା। ଏଣୁ ସେ ପୁଣି ସେହି ରାସ୍ତା କଡ଼ରେ ଭିକ ମାଗିବା ଆରମ୍ଭ କରିଦିଏ। ଆହୁରି 6 ବର୍ଷ ପର୍ଯ୍ୟନ୍ତ ବୁଲି ବୁଲି ଭିକ ମାଗି ଖାଉଥିଲା ଆଉ ଛୋଟ ମୋଟ ଚୋରି ବି କରୁଥିଲା। ଆଉ ଟିକେ ବଡ଼ ହେବା ପରେ ସେ କାର୍ ଚୋରି କରିବା ଆରମ୍ଭ କରିଦିଏ। ସେ କାର୍ ଚୋରି କରିବାରେ ପୁରା ମାହିର ଥିଲା ଆଉ ସେଥିରୁ ଭଲ ପଇସା ମଧ୍ୟ ସେ ପାଉଥିଲା। କିନ୍ତୁ 1969 ମସିହାରେ ପେଦ୍ରୋ ଚୋରି କରୁଥିବା ବେଳେ ଧରା ପଡ଼ିଯାଏ ଆଉ ତାକୁ ପୋଲିସ ଗିରଫ କରିନିଏ ଆଉ ତାକୁ 7 ବର୍ଷ ଜେଲଦଣ୍ଡ ହୁଏ। ଆଉ ଜେଲରେ ଯାଇ ରହିବାର ମାତ୍ର 2 ଦିନ ଭିତରେ ସେଠାରେ ରହୁଥିବା ଅନ୍ୟ କଏଦୀଙ୍କ ଭିତରୁ 4 ଜଣ ତା ସହ ଜୋର ଜବରଦସ୍ତି ଶାରୀରିକ ସମ୍ପର୍କ ରଖନ୍ତି। ଆଉ ଏହି ଘଟଣା ପରେ ପେଦ୍ରୋର ରାଗ ନିଆଁ ହୋଇ ଫୁଟିଥିଲା ଆଉ ନିଷ୍ପତ୍ତି ନେଇଥିଲା, ଆଜିଠୁ ମୋ ଦେହକୁ କେହି ଛୁଇଁ ପାରିବେ ନାହିଁ। ଆଉ ପ୍ରତିଶୋଧ ପରାୟଣ ହୋଇ ସେହି ଜେଲ୍ ଭିତରେ 4 ଜଣ କଏଦୀଙ୍କୁ ହତ୍ୟା କରିଦିଏ ପେଦ୍ରୋ। ଆଉ ଏହି ଅପରାଧ ପରେ ପେଦ୍ରୋକୁ ପୁଣି 2 ବର୍ଷ ଅଧିକା ଜେଲଦଣ୍ଡ ମିଳେ। ପେଦ୍ରୋ ସହ ଘଟି ଆସୁଥିବା ଏହି ସବୁ ଘଟଣା ଯେମିତି ପେଦ୍ରୋର ମଣିଷ ପଣିଆକୁ ଭିତରୁ ମାରି ଦେଉଥିଲା।
ସେପଟେ ପିଲାବେଳେ ମା ଯେମିତି ପେଦ୍ରୋକୁ ମାରପିଟ କରି ଆସିଥିଲା, ତାହା ଦେଖି ସେ ଅନ୍ୟ ମହିଳାଙ୍କୁ ଦେଖିଲେ ଡରୁଥିଲା। ନିଜ ସହ ଘଟୁଥିବା ସବୁ ଘଟଣା ପାଇଁ ସେ ନିଜ ମାଆକୁ ହିଁ ଦାୟୀ କରୁଥିଲା। 1978 ମସିହା, ପେଦ୍ରୋ ଜେଲରୁ ବାହାରିଲା ପରେ ପେରୁକୁ ଚାଲିଯାଏ, ସେଠାରେ ରୁହେ। ଆଉ ଏହି ସମୟ ଥିଲା ଯେତେବେଳେ ସେ ଝିଅମାନଙ୍କ ପିଛା କରି 100 ଜଣ ଆଦିବାସୀ ଝିଅଙ୍କୁ ଜବରଦସ୍ତି ଶାରୀରିକ ସମ୍ପର୍କ ରଖିଥିଲା ଆଉ ତାପରେ ସେମାନଙ୍କୁ ହତ୍ୟା କରି ମାରିଦେଇଥିଲା। ଆଉ ଏମିତି କରୁ କରୁ ଦିନେ ଗୋଟିଏ 9 ବର୍ଷର ଝିଅ ସହ ଜବରଦସ୍ତି କରିବା ସମୟରେ ସେହି ଅଞ୍ଚଳର ଆଦିବାସୀ ଲୋକେ ତାକୁ ଧରିଦିଅନ୍ତି ଆଉ ପେଦ୍ରୋକୁ ଜୀବନରୁ ମାରି ମାଟିରେ ପୋତି ଦେବା ପାଇଁ ଚାହିଁ ବସିଥାନ୍ତି। କିନ୍ତୁ ସେପଟେ ପାଖରେ ଜଣେ ଖ୍ରୀଷ୍ଟିଆନ ଫାଦର ଯାଉଥିବା ବେଳେ ସେ ଦେଖିଥିଲେ ଆଉ ଆଦିବାସୀ ଲୋକଙ୍କୁ ଯାଇ ବୁଝାଇଥିଲେ, କହିଥିଲେ ପୋଲିସରେ ଦେଇଦେବାକୁ। ଆଉ ପୋଲିସ ପାଖରେ ସେହି ସମୟରେ ଏସବୁ ଘଟଣାକୁ ନେଇ ଛାନଭିନ କରିବାକୁ ସମୟ ନଥିଲା। ଏଣୁ ପୋଲିସ ମଧ୍ୟ ଅନ୍ୟ ଗୋଟିଏ ପାଖ ଦେଶ ଏକ୍ୟୁଡୋର ଅଞ୍ଚଳକୁ ପଠାଇଦିଏ। ଆଉ ପେଦ୍ରୋ ଏକ୍ୟୁଡୋରରେ ବୁଲିବା ସହ କଲମ୍ବିଆ ମଧ୍ୟ ଯାଆ ଆସ କରୁଥିଲା। କିନ୍ତୁ ଏକ୍ୟୁଡୋରରେ ଅନେକ ଝିଅ, ଯୁବତୀ, ମହିଳା ଧୀରେ ଧୀରେ ଗାୟବ ହୋଇଯାଉଥିଲେ। ଏଭଳି ନିଖୋଜକୁ ନେଇ ସମସ୍ତେ ଚିନ୍ତାରେ ଥାଆନ୍ତି। ପୋଲିସକୁ ଲାଗୁଥିଲା ବୋଧେ ଝିଅମାନଙ୍କୁ ବାହାର ଦେଶକୁ କେହି ପଠାଇ ଦେଉଛି। ଏପ୍ରିଲ 1980 ମସିହା, ଝଡ଼ ବାତ୍ୟା ଆସିଥିଲା। ଠିକ୍ ସେହି ବାତ୍ୟାରେ ପୋଲିସ ପୁଣି ଥରେ ଝିଅମାନଙ୍କ ନିଖୋଜ କେସ୍କୁ ରିଓପନ୍ କରିଥାନ୍ତି, କାରଣ ସେହି ସମୟରେ ନଦୀ ପାଖରୁ 4 ଜଣ ଝିଅର ନରକଙ୍କାଳ ମିଳିଥିଲା। ତେବେ କିଛିଦିନ ଆଗରୁ ସେହି ଅଞ୍ଚଳରେ ରହୁଥିବା ଜଣେ ମହିଳା ନିଜର 12 ବର୍ଷର ଝିଅକୁ ଧରି ମାର୍କେଟରୁ କିଛି କିଣିବାକୁ ଯାଇଥିଲେ। ଆଉ ସେଠାରେ ଜଣେ ଅଜଣା ଲୋକ ତାଙ୍କ ଝିଅକୁ ଅପହରଣ କରିବାକୁ ଚେଷ୍ଟା କରିଥିଲା। ଆଉ ସେଠାରେ ସେହି ମହିଳା ବଡ଼ ପାଟିରେ ଚିତ୍କାର କରି ଲୋକଙ୍କୁ ସାହାଯ୍ୟ ମାଗିଥିଲେ। ସେଠାରେ ଥିବା ସବୁ ଦୋକାନୀ ସାହାଯ୍ୟ ପାଇଁ ଦୌଡ଼ି ଆସିଥିଲେ ଆଉ ସେଠାରେ ସେହି ଅଜଣା ଲୋକଟିକୁ ସମସ୍ତେ ଧରି ପକାଇଥିଲେ। ଆଉ ଜଣାପଡ଼ିଥିଲା ସେହି ଲୋକଟି ପେଦ୍ରୋ ଲୋପେଜ୍। ଆଉ ସେଠାରେ ତାକୁ ଧରି ପୋଲିସ ହାତରେ ଦେଇଦିଅନ୍ତି। ଆଉ ପେଦ୍ରୋ କାହିଁକି ଝିଅକୁ ଅପହରଣ କରିବାକୁ ବସିଥିଲା ତାହା ବି ଜାଣିପାରୁନଥିଲା ପୋଲିସ। ଆଉ ପୋଲିସ ଯାହା ପଚାରୁଥିଲା କୌଣସି ଉତ୍ତର ନ ଦେଇ ନୀରବ ରହୁଥିଲା ପେଦ୍ରୋ। କିନ୍ତୁ ପୋଲିସ ପେଦ୍ରୋ ମୁହଁରୁ ସତ କାଢ଼ିବା ପାଇଁ ଅଲଗା ବାଟ କାଢ଼େ। ଜଣେ ଖ୍ରୀଷ୍ଟିଆନ ଫାଦରଙ୍କୁ ପୋଲିସ ଡ୍ରେସ୍ ପିନ୍ଧାଇ ପେଦ୍ରୋ ପାଖକୁ ଛାଡ଼ିଦିଅନ୍ତି ସତ କାଢ଼ିବା ପାଇଁ। ପୋଲିସ ଜାଣିଥିଲା ଯେ ଜଣେ ଖ୍ରୀଷ୍ଟିଆନ ଫାଦର ପେଦ୍ରୋର ବିଶ୍ୱାସ ଜିତିପାରିବେ, ଆଉ ଠିକ୍ ସେମିତି ହୁଏ। ପେଦ୍ରୋ ଗୋଟି ଗୋଟି କରି କରିଥିବା ସବୁ ଅପରାଧ ବିଷୟରେ ଫାଦରଙ୍କୁ କହିବା ଆରମ୍ଭ କରିଦିଏ। ଆଉ ତା ପରଦିନ ପେଦ୍ରୋ କରିଥିବା ଏମିତି ଭୟଙ୍କର ଅପରାଧ ବିଷୟରେ କହିଥିଲା। ଫାଦର ଶୁଣିବା ପରେ ତାଙ୍କ ଦେହରୁ ଝାଳ ବହି ଯାଇଥିଲା ଆଉ ସେଠାରେ ଆଉ କ୍ଷଣଟେ ବସିପାରିବେନି ବୋଲି ପୋଲିସକୁ କହିଥିଲେ। ପେଦ୍ରୋ କହିଥିଲା ଯେ ସେ ଏକ୍ୟୁଡୋର ଅଞ୍ଚଳରେ ଅତି କମ୍ରେ 100 ଝିଅଙ୍କୁ ହତ୍ୟା କରିଛି ଆଉ 100 ଝିଅଙ୍କୁ କଲମ୍ବିଆ ଅଞ୍ଚଳରେ ହତ୍ୟା କରିଛି। ସେଭଳି ଆଉ 150 ପାଖାପାଖି ଝିଅଙ୍କୁ ପେରୁରେ ହତ୍ୟା କରିଛି। ଆଉ ପେଦ୍ରୋ କହିଥିଲା ଏକ୍ୟୁଡୋରର ଝିଅମାନେ ବହୁତ ନିରୀହ, ସେମାନେ ଅଜଣା ଲୋକଙ୍କୁ ସହଜରେ ବିଶ୍ୱାସ କରିଦେଉଥିଲେ, ଯେଉଁଠିକି କଲମ୍ବିଆର ଝିଅମାନେ କାହାକୁ ସହଜରେ ବିଶ୍ୱାସ କରୁନଥିଲେ। ଆଉ ଏ ଭିତରେ ପେଦ୍ରୋ କହିଥିଲା, ମୁଁ ଏମିତି ହତ୍ୟା କରିବା ପଛରେ କେବଳ ମୋର ଭାଗ୍ୟ ହିଁ ଦାୟୀ। ପେଦ୍ରୋ କହିଥିଲା, ମୁଁ ମୋର ମାନବିକତା ପିଲାଟି ବେଳୁ ହଜାଇ ଦେଇଛି। ଆଉ ସେହି ପିଲାବେଳର ଯନ୍ତ୍ରଣା ମନେ ପଡ଼ିଗଲେ ସେଇ ଛୋଟ ଛୋଟ ଝିଅମାନଙ୍କୁ ଜବରଦସ୍ତି ଶାରୀରିକ ସମ୍ପର୍କ ରଖିବା ପରେ ସେମାନଙ୍କୁ ହତ୍ୟା କରିଦେଉଥିଲି। ତାକୁ ପଚରାଯାଇଥିଲା ଯେ ସେ କେମିତି ନିଜ ଶିକାର ଖୋଜି ଶିକାର କରୁଥିଲା। ଆଉ ଉତ୍ତରରେ ପେଦ୍ରୋ କହିଥିଲା ଯେ ବଜାରକୁ ଯାଉଥିଲା ଆଉ କମ୍ ବୟସର ଝିଅମାନଙ୍କ ଉପରେ ନଜର ରଖୁଥିଲା, ଆଉ ଯେଉଁ ଝିଅଟି ନିରୀହ ସିଧାସାଧା ଦେଖାଯାଉଥିଲା ତାକୁ ସେ ଟାର୍ଗେଟ କରୁଥିଲା। ଏସବୁ କାମ ସେ ଦିନରେ କରୁଥିଲା। ସେ ସେଇ ଝିଅମାନଙ୍କ ଆଖିକୁ ଚାହିଁ ସେମାନଙ୍କ ସହ ଜୋର ଜବରଦସ୍ତ ସମ୍ପର୍କ ରଖୁଥିଲା ଆଉ ତାପରେ ଗଳା ଚିପି ତାଙ୍କୁ ହତ୍ୟା କରୁଥିଲା। କୁନି ଝିଅମାନେ ଯେତେବେଳେ ଯନ୍ତ୍ରଣାରେ ଛଟପଟ ହୋଇ କାନ୍ଦି କାନ୍ଦି ମରୁଥିଲେ, ସେହି ସମୟରେ ସେମାନଙ୍କ ଆଖିରେ ଡରକୁ ଦେଖି ଖୁସି ପାଉଥିଲା ପେଦ୍ରୋ। ଆଉ ପରେ ସେମାନଙ୍କ ମୃତ ଶରୀର ପାଖରେ ବସି କଥା ହେଉଥିଲା। ଏସବୁ ଶୁଣି ପୋଲିସ ସହଜରେ ବିଶ୍ୱାସ କରିପାରୁନଥିଲା। ସେପଟେ ପେରୁ ଓ କଲମ୍ବିଆର ପୋଲିସ ମଧ୍ୟ ଏହି ତଦନ୍ତରେ ଭଲରେ ସହଯୋଗ କରିନଥିଲା। ଏପଟେ ପେଦ୍ରୋ ଯେତେବେଳେ ଦେଖିଲା ଯେ ଏକ୍ୟୁଡୋରର ପୋଲିସ ଏସବୁ କଥାକୁ ବିଶ୍ୱାସ କରୁନାହିଁ, ପେଦ୍ରୋ ନିଜେ ପୋଲିସକୁ କୁହେ, ପୁରା ଦେଶ ଭିତରେ ମୁଁ କେଉଁଠି କାହାକୁ ହତ୍ୟା କରି ପୋତିଛି ସବୁ ସ୍ଥାନ ମନେ ଅଛି, ଚାଲ ଦେଖାଇବି। ଆଉ ତାପରେ ପୋଲିସ ପେଦ୍ରୋକୁ ଧରି ସେହି ସବୁ ସ୍ଥାନକୁ ଚାଲିଯାଏ। ଆଉ ମାଟି ତଳେ ପୋତା ଯାଇଥିବା ଝିଅମାନଙ୍କର ନର କଙ୍କାଳ ମିଳେ। ପୋଲିସ ତାହା ଦେଖି ଛାନିଆ ହୁଏ, କାରଣ ଗୋଟିଏ ସ୍ଥାନରେ 3ଟି ଝିଅର ଶବକୁ ପୋତା ଯାଇଥିଲା, ଯାହାକି 7ରୁ 12 ବର୍ଷ ବୟସ ଭିତରେ ଥିଲେ। ସେପଟେ ପେଦ୍ରୋ ଚିହ୍ନଟ କରିଥିବା ଆଉ କିଛି ସ୍ଥାନରେ କୌଣସି ନରକଙ୍କାଳ ମିଳେ ନାହିଁ। ଅନୁମାନ କରାଯାଏ ବୋଧେ କୌଣସି ଜୀବଜନ୍ତୁ ସେମାନଙ୍କ ଶରୀର ଖାଇଦେଇଥିବେ ଆଉ ତାପରେ ଆସିଥିବା ଝଡ଼ ବାତ୍ୟାରେ ବଳାକା ଅଂଶ ବହିଯାଇଥିବ। ପୋଲିସ ପେଦ୍ରୋକୁ ଧରି ଫେରୁ ଫେରୁ 53ଟି ହତ୍ୟା କରିଥିବା ପ୍ରମାଣରେ କେସ୍ ରୁଜୁ ହୁଏ। କିନ୍ତୁ ପେଦ୍ରୋ କହିବା ଅନୁଯାୟୀ ପୁଣି 110 ଜଣ ଝିଅଙ୍କୁ ହତ୍ୟା କରିଥିବା ଦଫା ଲଗାଇ ପୁଣି ମାମଲା ଚାଲେ।
କିନ୍ତୁ କିଛି ଅଧିକାରୀଙ୍କ କହିବା ଅନୁସାରେ ପେଦ୍ରୋ 350 ଜଣ ଝିଅଙ୍କୁ ଦୁଷ୍କର୍ମ କରିବା ସହିତ ହତ୍ୟା କରିଛି। 1980 ମସିହାରେ ଏଭଳି ଭାବେ ପେଦ୍ରୋ ଲୋପେଜକୁ 16 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଯାଏ, ଯାହାକି ସେହି ସମୟରେ ଏକ୍ୱେଡୋରରେ 16 ବର୍ଷ ହିଁ ସବୁଠାରୁ ଅଧିକା ସମୟ ଦଣ୍ଡାଦେଶ ରହିଥିଲା। 31 ଅଗଷ୍ଟ 1994 ମସିହାରେ ପେଦ୍ରୋକୁ ଏକ୍ୱେଡୋର ଜେଲରୁ ଛାଡ଼ି ଦିଆଯାଏ, କିନ୍ତୁ ତାକୁ ପୁଣି ଥରେ ଗିରଫ କରାଯାଏ ଏବଂ ତାକୁ କଲମ୍ବିଆ ପଠାଇ ଦିଆଯାଏ, ଯେଉଁଠି ତା ଉପରେ ପୁଣି 20 ବର୍ଷ ତଳର ପୁରୁଣା କେସ୍ ଲଗାଯାଏ। ସେଥିରେ ତାକୁ ମାନସିକ ରୋଗୀ ବୋଲି ଘୋଷଣା କରାଯାଏ ଏବଂ ମେଣ୍ଟାଲ ହସ୍ପିଟାଲକୁ ଚିକିତ୍ସା ପାଇଁ ପଠାଇ ଦିଆଯାଏ। 1998 ମସିହା ପେଦ୍ରୋକୁ ସୁସ୍ଥ ବୋଲି କହି 6000 ଟଙ୍କାର ବେଲ୍ରେ ତାକୁ ଛାଡ଼ି ଦିଆଯାଏ। ଜାନୁଆରୀ 1999 ମସିହାରେ ପେଦ୍ରୋ ଲୋପେଜ ଗୋଟିଏ ଇଣ୍ଟରଭ୍ୟୁ ଦିଏ। ସେଠାରେ ସେ ନିଜକୁ ମେନ୍ ଅଫ୍ the century କୁହେ, ମାନେ ମୁଁ ହେଉଛି ଏହି ଯୁଗର ସର୍ବଶ୍ରେଷ୍ଠ ମଣିଷ।
Así como cuando se muere un semimoviente animal, ¿no?
ମୋତେ କେବେ କେହି ଭୁଲିବେନି। ମୁଁ ନିଜର ଶିକାର କରୁଥିଲି, ସୁନ୍ଦରୀ ଛୋଟ ଝିଅମାନଙ୍କୁ ଖୋଜୁଥିଲି ଆଉ 2-3 ଦିନ ସେମାନଙ୍କୁ ଅପେକ୍ଷା କରୁଥିଲି। ଏକା ପାଇଲା ପରେ ସେମାନଙ୍କୁ ଅନେକ ଗିଫ୍ଟ ଆଉ ଚକୋଲେଟ୍ ଦେଉଥିଲି ଆଉ ସେମାନଙ୍କୁ ସହରଠାରୁ କିଛି ଦୂରକୁ ନେଇ ଯାଉଥିଲି, ଯେଉଁଠି ମୁଁ ଆଗରୁ ସେମାନଙ୍କୁ ପୋତିବା ପାଇଁ ମାଟି ଖୋଳି ରଖିଥିଲି। ସେଠାରେ ସେମାନଙ୍କ ସହ ଦୁଷ୍କର୍ମ କରୁଥିଲି ଆଉ ତାପରେ ହତ୍ୟା କରି ମାଟି ତଳେ ପୋତି ଦେଉଥିଲି। 2002 ମସିହା ଇଣ୍ଟରପୋଲ ପୁଣି ଏକ ହତ୍ୟା ମାମଲାରେ କଲମ୍ବିଆ ପୋଲିସକୁ ଗିରଫ କରିବାକୁ କହି ଏକ ୱାରେଣ୍ଟ ଜାରି କରେ ଆଉ 2005ରେ ସେହି ୱାରେଣ୍ଟଟି ନିଷ୍କ୍ରିୟ ହୋଇଯାଏ। ପୁଣି 2012 ମସିହାରେ କଲମ୍ବିଆର ତୁଞ୍ଜାରେ ଗୋଟିଏ ହତ୍ୟା ହୁଏ। ପୁଣି ପେଦ୍ରୋକୁ ସମସ୍ତେ ସନ୍ଦେହ କରନ୍ତି, କିନ୍ତୁ 2002 ମସିହାଠାରୁ ପେଦ୍ରୋ କେଉଁଠି ଅଛି, କ'ଣ କରୁଛି, ତାର କୌଣସି ଖୋଜ ଖବର ନାହିଁ। ଏମିତିକି ଏ ବ୍ୟକ୍ତି ଏତେ ହତ୍ୟା କରିଥିଲା ଯେ ଗିନିଜ ୱାର୍ଲଡ ରେକର୍ଡରେ ମଧ୍ୟ ତା ନାଁ ସାମିଲ ହୋଇଥିଲା, କିନ୍ତୁ ପରେ ଏହା ସମାଜକୁ ଏକ ଖରାପ ବାର୍ତ୍ତା ଯାଉଛି ବୋଲି ତା ନାଁକୁ ଉଚ୍ଛେଦ କରାଯାଇଥିଲା।